ପ୍ରେମିକ ସହ ରାସଲୀଳା ବେଳେ ଧରିନେଲା ସ୍ୱାମୀ। ସ୍ୱାମୀର ଷ୍ଟିଙ୍ଗ ଅପରେସନରେ ଫସିଗଲା ସ୍ତ୍ରୀ। ପ୍ରେମିକ ସହ ଲଜରେ ରାସଲୀଳା କରୁଥିବା ବେଳେ ଧରି ପକାଇଲା ସ୍ୱାମୀ। ଲଜ ଭିତରୁ ସ୍ତ୍ରୀ ଆଉ ପ୍ରେମିକଙ୍କୁ ଅସଂଯତ ଅବସ୍ଥାରେ ଧରିବା ପରେ ସ୍ୱାମୀ, ସ୍ତ୍ରୀ ଓ ପ୍ରେମିକଙ୍କ ଭିତରେ ହୋଇଛି ଜବରଦସ୍ତ ଯୁକ୍ତିତର୍କ।
ଆଣିବା ଦରକାର। ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ ତୁ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ?
ଏଭଳି ଘଟଣା ଘଟିଛି କ୍ୟାପିଟାଲ ଥାନା ଅଧୀନ ଏକ ଲଜରେ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ। ତେବେ ଅଭିଯୋଗ କରିଥିବା ସ୍ୱାମୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ବଳରାମ ଜେନା। ନ୍ୟାୟ ପାଇଁ ଖୋର୍ଦ୍ଧା ଅଞ୍ଚଳର ଯୁବକ ବଳରାମ ଜେନା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ବଳରାମଙ୍କ ଅଭିଯୋଗ ଅନୁସାରେ 2017ରେ ସେ ଉକ୍ତ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ବଳରାମ ଭୁବନେଶ୍ୱରରେ ଓଲା ଡ୍ରାଇଭର ଭାବେ କାମ କରନ୍ତି। ଗତ 14 ତାରିଖରେ ପତ୍ନୀ ଘରୁ ସୁନା ଗହଣା ଟଙ୍କା ନେଇ ପ୍ରେମିକ ସହ ଚମ୍ପଟ ମାରିଥିବା ଅଭିଯୋଗ କରିଛନ୍ତି ବଳରାମ। ପୁଲିସ ସହାୟତାରେ ଲଜ୍ ଭିତରୁ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ଧରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ।
ଆଣିବା ଦରକାର। ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ ତୁ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ?
ସେଇଟା କାଟୁନ।
ଏଇଟା କାଇଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ସିଆଡ଼େ ଆଇ ଆସି ଖବର ଫୋନ କରିଛୁ ନବା ପାଇଁ। ଯାହା କହିବା ସେ ଥାନାକୁ ଆସୁନାହାନ୍ତି ତ, ଯାହା କହିବେ ଥାନାରେ ଆସନ୍ତି।
ରୋଲ ଗୁଡା ନୁହେଁ, ଆଉ କାହାକୁ ଦେଖେଇବି କାନ୍ଦେନି ଜମା।
ହଉ ହଉ, ଠିକ ଅଛି।
ଚୁପ୍।
ପାଟି ଚୁପ୍।
ସ୍ୱାମୀକି ତୁ ତା କରୁଛୁ ସାର୍, ଦେଖନ୍ତୁ।
ମୁଁ କହୁଛି ନା ତମକୁ।
ସାର୍, ଆପଣ ଲେଟ୍ କରନ୍ତୁନି, କଷ୍ଟମର ବି ତାଙ୍କର ଅଛନ୍ତି।
ହଉ।
ତାଙ୍କୁ ନେଇ ଚାଲନ୍ତୁ ଥାନାକୁ।
ମୁଁ ତ ବଳରାମ, ତାର ହଜବେଣ୍ଡ ବଳରାମ ତରଫରୁ ମୁଁ ଅଛି ଆଉ ସେ ଆଡ଼ଭୋକେଟ୍ ହିସାବରେ କାମ କରୁଛି। କାଲି ରାତି 12ଟା ବେଳେ ମୋତେ ଫୋନ୍ ଆସିଲା, ଏମିତି ଏମିତି କଥା, ଆଉ ସାର୍, ମୁଁ ଆପଣଙ୍କୁ ଯେଉଁ କହିଥିଲି 14/8/23ରେ ମୋର ୱାଇଫ୍ ମିସିଂ ହେଇଯାଇଛି ବୋଲି, ମୋର ପୁଅକୁ ବି ନେଇ ପଳେଇଛି ଏବଂ ସୁନା ଗହଣା ମିନିମମ୍ 1.5 ଲକ୍ଷ 2.5 ଲକ୍ଷ ଭିତରେ ହେବ, ସବୁ ସୁନା ଗହଣା ଧରି ପଳେଇ ଆସିଛି। ଆଉ ଜଙ୍କିଆ ଥାନାରେ ଆମେ ବହୁବାର ଆସିକରି କାକୁତି ମିନତି ହେଇକି ନିବେଦନ କଲା ପରେ ମଧ୍ୟ ଜଙ୍କିଆ ଥାନାର ବାବୁମାନେ ଏହାକୁ ଜମା ଶୁଣିଲେ ନାହିଁ, ଯାହାଫଳରେ କି ଏ ନିଜେ ନିଜେ ଖୋଜିବା ଆରମ୍ଭ କଲେ। କାଲି ବିଶେଷ ସୂତ୍ରରୁ ଖବର ପାଇଲେ ଅଶୋକନଗର ସ୍ଥିତ ନିଗମ ଲଜ୍ ରୁମ୍ ନମ୍ବର 15ରେ ସେ ଅଛି ବୋଲି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଆଉ ଏଇ ଯେଉଁ ବଳରାମ, ତାର ଯେଉଁ ହଜବେଣ୍ଡ, ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକୁ ଖବର ଦେଲା। ଖବର ଦେଲା ପରେ 112କୁ ଫୋନ୍ କଲେ। 112କୁ ଫୋନ୍ କଲା ପରେ PCR van ଆସି ପହଞ୍ଚିଲେ ଏବଂ ପୋଲିସ ବାବୁମାନେ ଯାଇ ସେ କବାଟ ବାଡ଼େଇଲା ପରେ ବହୁ ସମୟ ପରେ କବାଟ ଖୋଲିଲେ। ଖୋଲିଲା ପରେ ଅସଂଯତ ଅବସ୍ଥାରେ ଦୁଇ ଜଣ ଥିଲେ ଏବଂ ସେ ଟୋକା ଯେଉଁ ପିଲାଟି ଧରି ଆସିଛି, ବିପିନ ବୋଲି ଯେଉଁ ପିଲା, ତାର ପକେଟରୁ ଦୁଇଟି କଣ୍ଡମ ପ୍ୟାକେଟ୍ ବି ବାହାରିଥିଲା, ଯେଉଁଟାକି ଏମାନଙ୍କୁ ଧମକ ଚମକ ଦେଇ ସେ କଣ୍ଡମ ପ୍ୟାକେଟକୁ ସେ ବାଥରୁମର ଲାଟ୍ରିନରେ ଫ୍ଲାସ୍ କରିଦେଇଛି। ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ପୋଲିସକୁ ବି ସେ ଧମକ ଚମକ ଦେଉଥିଲା। ପୋଲିସ ସେଇଠୁ ଭିଡ଼ିକିରି ଆଣିକିରି ଥାନାରେ ରେସ୍କ୍ୟୁ କରାଗଲା ଏବଂ ଥାନାରେ ଦେଖାଗଲା ଯେ ଯେଉଁ ସୁନା ଗହଣା ଗୁଡ଼ିକ ନେଇଥିଲା, ସୁନା ଗହଣା ତକ ମିଳିଗଲା। ପଇସା ପତ୍ର କଥା ଏବେ ହିସାବ ହେଇନି, ହିସାବ ହେଲା ପରେ ଜଣାପଡ଼ିବ। ଚୋରି ମାମଲା ଦିଆଯାଇଛି ଏବଂ ତାକୁ ସେଇ ଯେଉଁ ବିପିନ ବୋଲି ଯେଉଁ ପିଲା, ତାକୁ ଯେହେତୁ ବ୍ଲାକମେଲ କରିଛି ଏବଂ ପର ସ୍ୱାମୀ ଥାଉ ଥାଉ ପର ସ୍ତ୍ରୀ ଆଣି ରଖିବା, ଏଇଟା ବି ଆଇନ ଅନୁଯାୟୀ 497 IPC ଅନୁସାରେ 5 ବର୍ଷରୁ ଉର୍ଦ୍ଧ୍ୱ ଏଥିରେ ଜେଲ ଦଣ୍ଡ ବି ଅଛି, ଜୋରିମାନା ବି ଅଛି। ଯେ ଏ ନିଜେ କରିଛି ଚୋରି। ଅର୍ଥ ହେଲା, ଆପଣଙ୍କର କହିବାର ଅର୍ଥ ହେଲା ଯେ ହେଉଛି ସ୍ତ୍ରୀର ଜିନିଷ ସ୍ତ୍ରୀ ସିଏ ତାର ନେଇ ଆସିଛି, କିନ୍ତୁ ଏଇଟା ସ୍ତ୍ରୀ ନିଜେ କରିନାହିଁ। ସ୍ୱାମୀର ଅଧିକାର ଅଛି, ମନା କରାଯାଉନି, କିନ୍ତୁ ସ୍ୱାମୀ କଷ୍ଟ ଉପାର୍ଜିତରେ ନିଜେ ତାର ସ୍ତ୍ରୀ କି ମାନେ ଗହଣା ତିଆରି କରିକି ଦେଇଥିଲା ପିନ୍ଧିବା ପାଇଁ। ଗିଫ୍ଟେଡ, ହଁ ହେଲା, ଗିଫ୍ଟେଡ ବି ହଉ, କିନ୍ତୁ ଅଜାଣତରେ ଘରୁ, ପରିବାରର ଅଜାଣତରେ ବା ସ୍ୱାମୀର ଅଜାଣତରେ ଜିନିଷ ଚୋରି କରି ନେଇ ଆସିବା, ସେଇଟା ତ ଚୋରିରେ ଗଣା ନା। ଏଥିରେ କ'ଣ ଅଛି ଅସୁବିଧା କିଛି ନାହିଁ। ହଁ, ଦଫା ଓଭିୟସଲି ଲାଗିବ, 379 ଅଛି, ଚୋରି କରି ଆଣିଛି ଏବଂ ଟଙ୍କା ବି ଆଣିଛି। ଆଉ କ'ଣ ଟଙ୍କା ମାନେ ସ୍ତ୍ରୀ ଧନ ଯୋଉଟା ଆପଣ କହୁଛନ୍ତି, ସ୍ତ୍ରୀ ଧନ ହିସାବରେ ଦେଖିବାକୁ ଗଲେ ସିଏ ଯେତେବେଳେ ତାର ଘରୁ କ'ଣ, ଏଇଟା ତ ଭଲ ପାଇକିରି ବାହା ହେଇଛନ୍ତି, ଇଏ ତ ସ୍ୱାମୀ ତାର ସ୍ତ୍ରୀ ପାଇଁ ହିଁ କରିଛି। ଆପଣ ସେଇଟା ପାଇଁ କହିବା କଥା ଯେ ଏଇଟା ହେଉଛି ସ୍ତ୍ରୀ ଧନ, କିନ୍ତୁ ସ୍ତ୍ରୀ ଧନ ସହିତ ତ ଗୋଟେ ମାନେ ଘରୁ ଅଜଣାତରେ ମାନେ ଏମିତି ହେଲେ ତ ସବୁ ସ୍ତ୍ରୀ ଲୋକମାନେ ମାନେ ସ୍ୱାମୀ ଯାହା ଯାହା ଦେଇଥିବେ ସବୁ ସ୍ତ୍ରୀ ଧନ ଭାବିକିରି ସବୁ ନେଇକିରି ବିକିଦେବେ, କ'ଣ ନା ଏଇଟା ଆଜ୍ଞା ଆମର ସ୍ତ୍ରୀ ଧନ। ସେଇଟା କଥା ନାହିଁ। ସେ ଯେହେତୁ ଅଜଣାତରେ ନେଲେ ବା ଜାଣିଶୁଣି ଏତିକ କାଣ୍ଡ କଲେ, ତାଙ୍କୁ 379 ଦଫାରେ ବୁକ୍ କରାଯିବାଟା ଏବଂ 497 ଆଇପିସିରେ ବି ଏମାନଙ୍କୁ ଗୋଟେ ଗୋଟେ ଦଣ୍ଡ ଦିଆଗଲେ ଏମାନେ ସୋସାଇଟି ବି ଜାଣିବ। ଆଉ ଏଇ ଯେଉଁ ମୋବାଇଲ ପଛରେ ପଡ଼ି ଏଇ ଯେଉଁ ସମାଜ ଆମର କଳଙ୍କିତ ଅବସ୍ଥାକୁ ଯାଉଛି, ଏମାନେ ସମସ୍ତଙ୍କୁ ବି ମୁଁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ମୋବାଇଲ ମାଧ୍ୟମରେ, ମୋବାଇଲଟା ହେଇଛି ଆମର ସୁବିଧା ପାଇଁ, ପାଠ ପଢ଼ିବା ପାଇଁ, ବୁଦ୍ଧି ମାନେ ନିଜର ନଲେଜଟା ବଢ଼ାଇବା ପାଇଁ, କିନ୍ତୁ ସେଟାକୁ ସେ ମୋବାଇଲଟାକୁ ସେମାନେ ଖରାପ କାମରେ ନିୟୋଜିତ କରି ଫେସବୁକରୁ ମେସେଞ୍ଜରରେ ଫ୍ରେଣ୍ଡସିପ୍ ପଠେଇ ଏସବୁ ଯାତ୍ରା କରି ତାପରେ ଲଭ୍, ତାପରେ ଏଇ ଯାତ୍ରା, ଯାହାକି ସମାଜ ବହୁତ କଳଙ୍କିତ ଅବସ୍ଥାକୁ ଯାଉଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।